Hello all of you, welcome back to Adarsh Classes. ଆଜି ଆମେ ଜ୍ୟାମିତିରେ ସାଦୃଶ୍ୟ ପାଠର କିଛି ଇମ୍ପୋର୍ଟାଣ୍ଟ MCQ ଦେଖିବା, ଯାହାକି ତୁମର SA2 ଏକ୍ଜାମ୍ରେ ପଡ଼ିବାର 99% ଚାନ୍ସ ଅଛି। ତ ଚାଲନ୍ତୁ, ଆଜି ଆମେ ଜ୍ୟାମିତିରେ ସାଦୃଶ୍ୟ ପାଠର କିଛି ଇମ୍ପୋର୍ଟାଣ୍ଟ MCQ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓରେ ଯେଉଁ ପ୍ରୋସେସ୍ କୁହାହେଉଛି, ସେ ପ୍ରୋସେସ୍ ଯାକୁ ବୁଝିବା ପାଇଁ ଟ୍ରାଏ କରିବେ। ବୁଝା ପଡ଼ିଲା? କାହିଁକିନା ଏତିକି କୋଶ୍ଚିନ୍ର ତୁମକୁ ମାତ୍ର ମୁଁ 25ଟିରୁ 27ଟି କୋଶ୍ଚିନ୍ ପ୍ରିପାରେସନ୍ କରିବି। 27ଟି କୋଶ୍ଚିନ୍ରୁ ପରୀକ୍ଷାରେ ନିଶ୍ଚୟ 4ରୁ 5ଟି କୋଶ୍ଚିନ୍ ପଡ଼ିବ। ସେଥିପାଇଁ ପେସେନ୍ସରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ହେଲା? ତ ଯିବା ଆମେ ପ୍ରଥମ କୋଶ୍ଚିନ୍କୁ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି? ଦତ୍ତ ଚିତ୍ରରେ BC ଉପରିସ୍ଥ ଡି ଏକ ବିନ୍ଦୁ, BC ଉପରେ ଡି ଗୋଟିଏ ବିନ୍ଦୁ। ଏମ୍ ଆଙ୍ଗେଲ ADC ସର୍ବସମ M angle BAC। ADC ଏଇ କୋଣ ସହ BAC ଏଇ କୋଣ ସର୍ବସମ। AC square equal କେତେ ହେବ? AC square equal କେତେ ହେବ? ଦେଖ, ଏଇ କୋଣ ସହ ଏଇ କୋଣ ସମାନ ହେଲା। ତେବେ କ'ଣ ହେବ ନା ଏମ୍ ଆଙ୍ଗେଲ DAC ସହ ଏଇ କୋଣ ସହ ଏଇ କୋଣ କ'ଣ ହେବ? ସମାନ ହେଇଯିବ। ହେଲା? ତେବେ AC square equal କେତେ ହେବ? ଆମେ ସୂତ୍ର କ'ଣ ଆସିବ ନା AD by AB equal to AD by AB equal to AC by BC is equal to CD by AC। ସେ ପଚାରିଛି କ'ଣ? AC square equal କେତେ? AC square equal କେତେ? BC into CD। AC square equal to BC into CD। ହେଲା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝା ପଡ଼ିଲା? ଏଇ ତ୍ରିଭୁଜକୁ ଓଲଟେଇ ଦେବ। ଓଲଟେଇ ଦେଲେ କ'ଣ ହେବ? ଏଇ କୋଣ ସହ ଏଇ କୋଣ ସମାନ, ଏଇ କୋଣ ସହ ଏଇ କୋଣ ସମାନ ହେଲେ AB by AD by AB ହେଇଯିବ। ହେଲା? AD by AB ହେଇଯିବ, AC by BC ହେଇଯିବ, AC by BC ହେଇଯିବ, ଆଉ CD by AC ହେଇଯିବ। ହେଲା? CD by AC ହେଇଯିବ। ବୁଝା ପଡ଼ିଲା? ତାପରେ AC square equal to BC into CD। ବୁଝା ପଡ଼ିଲା? ତାପରେ ଯିବା 2 ନମ୍ବର କ୍ୱେଶ୍ଚିନ୍କୁ। ଦତ୍ତ ଚିତ୍ରରେ M angle A equal to M angle CED, angle A equal to CED, ଏଇ କୋଣ, ଏ ଦୁଇଟା କୋଣ ସମାନ। CD equal to 8 semi, CD ଦେଇଛି 8 ସେମି, C ଦେଇଛି 10 ସେମି, ହେଲା? ବି ଦେଇଛି 2 ସେମି, ବି ଦେଇଛି 2 ସେମି, AB ଦେଇଛି 9 ସେମି। ହେଲା? AB କେତେ ଦେଇଛି? 9 ସେମି। ହେଲେ ଏକ୍ସର ମୂଲ୍ୟ ସ୍ଥିର କର। ଏକ୍ସ ମାନେ କେଉଁଟା ନା ଏଇଟା ଡି। ହେଲା? ଡିର ମୂଲ୍ୟ ସ୍ଥିର କର କହିଛି। ତ ଦେଖ, ଏଠି କ'ଣ ଦେଇଛି? ଏଇ କୋଣ ସହ ଏଇ କୋଣ ସମାନ ଅଛି। ବୁଝାଗଲା? ଏଇ କୋଣ ସହ ଏଇ କୋଣ ସମାନ। ଆଉ କ'ଣ ହେବ ନା ଆଙ୍ଗେଲ CDE, CDE ଏଇ କୋଣ ସହ କ'ଣ ହେବ? ଏଇ କୋଣ ସମାନ ହେଇଯିବ। ହେଲେ ତ୍ରିଭୁଜ ABC, ତ୍ରିଭୁଜ ABC ସଦୃଶ କୋଉଟା ହେଇଯିବ? ତ୍ରିଭୁଜ CDE ସଦୃଶ ହେଇଗଲେ କ'ଣ ହେଇଯିବ ନା D by AB is equal to CD by BC। ହେଲା? ତ ଡି କେତେ? ଡି ଆମେ ଏକ୍ସ ନେଇଛେ, ଏକ୍ସ ପକାଇ ଦିଅ। D X by AB, AB କେତେ ନେଇଛେ? AB କେତେ ଦେଇଛି? 9। ହେଲା? AB 9 ଦେଇଛି, is equal to CD, CD କେତେ? 8 ସେମି। ହେଲା? ତାପରେ BC, BC କେତେ ହେବ? ଏ 10 ସେମି, ଏ 2 ସେମି, 10 2 12 ସେମି। ହେଲା? ତ କାଟିଦିଅ, 2 ଚଉକୁ 8, 2 ଚଉକୁ 12, 2 ତିରିକି 6, ସରି, 2 ଦୁଣେ 4, 2 ତିରିକି 6। ଇଏ ଗୁଣି ଦେଲେ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ 9 ଦୁଣେ 18 ବାଇ 3, 3 ଏକ 3, 3 ଚଉକୁ 18। ଏକ୍ସ କେତେ ହେଲା? 6 ସେମି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 6 ସେମି। ବୁଝା ପଡ଼ିଲା? ତାପରେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତ୍ରିଭୁଜ ABCର ପରିସୀମା 60 ସେମି ଆଉ କ୍ଷେତ୍ରଫଳ 81 ବର୍ଗ ସେମି। ତ୍ରିଭୁଜ PQRର ପରିସୀମା 80 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଦେଖ, ଆମେ କ'ଣ ଜାଣିଛେ? ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ନା ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତାର ପରିସୀମା ବାଇ ୟାର ପରିସୀମାର ସ୍କୋୟାର। ହେଲା? ପକାଇ ଦିଅ। ତ୍ରିଭୁଜ ABCର କ୍ଷେତ୍ରଫଳ, ABCର କ୍ଷେତ୍ରଫଳ କେତେ? 81 ବର୍ଗ ସେମି। 81 81 ପକାଇ ଦିଅ। ତ୍ରିଭୁଜ PQR ଆମେ ଜାଣିନେ, PQRକୁ PQR is equal to ୟାର ପରିସୀମା ବାଇ ତାର ପରିସୀମାର ସ୍କୋୟାର। ହେଲା? ତ୍ରିଭୁଜ ABCର ପରିସୀମା କେତେ?
ତ୍ରିଭୁଜ ABCର ପରିସୀମା ହେଉଛି 60 ସେମି ବାଇ 80 ସେମି। 0 0 କଟିଲା, 2 ତିରିକି 6, 2 ଚଉକୁ 8 ହେଲା। କେତେ ହେଲା? 3 ବାଇ 4, 3 ବାଇ 4ର ହୋଲ୍ ସ୍କୋୟାର। ଏ 3 ବାଇ 4 ହୋଲ୍ ସ୍କୋୟାର କେତେ ହେଇଯିବ? 9 ବାଇ 16 ହେଇଯିବ। ହେଲା 81 ବାଇ ତ୍ରିଭୁଜ PQR equal to 9 Bai 16। ବଜ୍ର ଗୁଣନ କରିଦିଅ। ହେଲା, କ'ଣ ହେଲା? 81 by PQR is equal to 9 by 16। ଗୁଣି ଦିଅ, ଗୁଣିଲେ କେତେ ହେଇଯିବ? 81 into 16 by 9 is equal to ତ୍ରିଭୁଜ PQRର କ୍ଷେତ୍ରଫଳ ହେଲା। 9 1 9, 9 9 81, 16 9 144 ବର୍ଗ ସେମି, 144 ବର୍ଗ ସେମି। ବୁଝା ପଡ଼ିଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 144 ବର୍ଗ ସେମି। ଯାହାକୁ ବୁଝା ପଡ଼ୁନି, କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ହେଲା, ପ୍ରୋସେସ୍ ଯାକ ଭଲସେ ମନେ ରଖିବ। ବୁଝା ପଡ଼ିଲା? ତାପରେ ଯିବା ଆମେ 4 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ତ୍ରିଭୁଜ ABCରେ AB equal to 5 semi, BC equal to 7 semi, CA equal to 8 semi। ତ୍ରିଭୁଜ PQR PQ equal to 10 semi, QR 14 semi ହେଲେ PR କେତେ ସେମି, ସରି, PR କେତେ ସେମି ହେଲେ ତ୍ରିଭୁଜ ABC ଓ ତ୍ରିଭୁଜ PQR ସଦୃଶ ହେବ? ହେଲା, ତ ଦେଖ, ଆମେ କ'ଣ ଜାଣିଛେ ନା ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ, ସରି, ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ହେଲା is equal କେତେ ହେବ? ସରି, ସେ କହିଛି କ'ଣ? ତ୍ରିଭୁଜ ABC ସହ ତ୍ରିଭୁଜ PQR ସଦୃଶ ହେବ। ଯଦି ସଦୃଶ ହୁଏ, ତାର ସବୁଯାକ ବାହୁର ଅନୁପାତ କ'ଣ ହେବ? ସମାନ ହେଇଯିବ। ହେଲା, ବାହୁର ଅନୁପାତ ମୁଁ ନେଇଯିବି AB by PQ, AB by PQ is equal to BC by QR is equal to AC by PR, AC by PR। ହେଲା, ସେ ଆମକୁ ଦେଇଦେଇଛି। ହେଲା, AB ଦେଇଛି କେତେ? 5। AB 5 ପକାଇ ଦିଅ। AB 5 by PQ, PQ କେତେ? 10 is equal to BC, BC କେତେ ଦେଇଛି? 7। QR କେତେ ଦେଇଛି? 14 is equal to AC, AC କେତେ ଦେଇଛି? 8 ବାଇ PRକୁ ଆମେ ଏକ୍ସ ନେଇଯିବା। ହେଲା, ଇଏ କଟାକଟି କରିଦିଅ। 5 ଏକ 5, 5 ଦୁଗୁଣେ 10, 7 ଏକ 7, 7 ଦୁଗୁଣେ 14। ଏ ବଜ୍ର ଗୁଣନ କଲେ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ 8 ଦୁଗୁଣେ 16। ହେଲା, ଏକ୍ସ 16 ହେଲା। ତେବେ ଆନ୍ସର୍ କେତେ ହେଇଯିବ? PQ equal to 16 semi, option B ହେଇଯିବ ରାଇଟ୍ ଆନ୍ସର୍। ବୁଝା ପଡ଼ିଲା? ଦୁଇଟା ତ୍ରିଭୁଜ ଯେତେବେଳେ ସଦୃଶ ହେଇଯିବେ, ତାର ସବୁଯାକ ବାହୁର ଅନୁପାତ କ'ଣ ହେବ? ସମାନ ହେଇଯିବ। ହେଲା, ତାପରେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ଦତ୍ତ ଚିତ୍ରରେ GHK ସଦୃଶ PQR, ନିମ୍ନସ୍ଥ କେଉଁ ଅନୁପାତଟି GH ଅନୁପାତ PQ ସହ ସମାନ ନୁହେଁ? କେଉଁ ଅନୁପାତଟି GH ଅନୁପାତ PQ ସହ ସମାନ ନୁହେଁ ବୋଲି ପଚାରିଛି। ଅପସନ୍ କ'ଣ ଦେଇଛି ଦେଖିବା। ତ୍ରିଭୁଜ GHKର ପରିସୀମା ଅନୁପାତ PQR ପରିସୀମା, ଇଏ ଠିକ୍ ଅଛି। HK ପ୍ରତି ମଧ୍ୟମାର ଦୈର୍ଘ୍ୟ ଅନୁପାତ QR ପ୍ରତି ମଧ୍ୟମାର ଦୈର୍ଘ୍ୟ ହେଲା, ଇଏ ବି ଠିକ୍ ଅଛି। ଆଙ୍ଗେଲ H ସମଦ୍ୱିଖଣ୍ଡକର ଦୈର୍ଘ୍ୟ, ଆଙ୍ଗେଲ Q ସମଦ୍ୱିଖଣ୍ଡକର ଦୈର୍ଘ୍ୟ। ତାପରେ ଡିରେ ଦେଇଛି GK ପ୍ରତି GH, ସରି, GK ପ୍ରତି ତ୍ରିଭୁଜ GHK ଉଚ୍ଚତା ଅନୁପାତ PQ ପ୍ରତି ତ୍ରିଭୁଜ PQRର ଉଚ୍ଚତା। ତେବେ ଏଥିରେ କେଉଁଟା ଠିକ୍ ହେବ? ଏଥିରେ ରାଇଟ୍ ଆନ୍ସର୍ କେଉଁଟା ହେବ? ୟାର ରାଇଟ୍ ଆନ୍ସର୍ ହେଇଯିବ ଆଙ୍ଗେଲ ହେଚ୍ର ସମଦ୍ୱିଖଣ୍ଡକର ଦୈର୍ଘ୍ୟ ଅନୁପାତ ଆଙ୍ଗେଲ କ୍ୟୁର ସମଦ୍ୱିଖଣ୍ଡକର ଦୈର୍ଘ୍ୟ। ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9:16, ସେମାନଙ୍କର ଭୂମି ଦ୍ୱାରା ଦୈର୍ଘ୍ୟ ଅନୁପାତ କେତେ? ୟାର ଅନୁପାତ ହେଲା ଏଇ ତ୍ରିଭୁଜ ବାଇ ଦୁଇଟି ସମବାହୁ ତ୍ରିଭୁଜ ହେଲା, ପ୍ରଥମ ତ୍ରିଭୁଜର ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ସେମାନଙ୍କ ଭୂମି ଦ୍ୱୟର ସ୍କୋୟାର। ମନେକର ତ୍ରିଭୁଜ ନେଇଯିବ, ତ୍ରିଭୁଜ ABC ଆଉ ତ୍ରିଭୁଜ EF ଆଉ G। ତେବେ ତ୍ରିଭୁଜ ABCର କ୍ଷେତ୍ରଫଳ 9, ତ୍ରିଭୁଜ EFGର କ୍ଷେତ୍ରଫଳ 16 is equal କେତେ ହେଇଯିବ? BC Bai FGର ହୋଲ୍ ସ୍କୋୟାର। ହେଲା, ତେବେ ସ୍କୋୟାରଟା ଏପଟେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। 9ର ରୁଟ୍ ଓଭର କେତେ? 3। 16 କେତେ? 4, ଅର୍ଥାତ୍ 3 ବାଇ 4 ହେଲା। ହେଲେ ତାଙ୍କର ଭୂମିର ଅନୁପାତ, ଭୂମି ଦ୍ୱାରା ଦୈର୍ଘ୍ୟର ଅନୁପାତ କେତେ ହେଇଯିବ? 3:4। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 3:4।
ତାପରେ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। ତ୍ରିଭୁଜ PQR PQ is equal to 6 semi, QR 8 semi ଏବଂ ତ୍ରିଭୁଜ ABCରେ AB 9 ସେମି। ତ୍ରିଭୁଜ PQR ଓ ତ୍ରିଭୁଜ ABC ସଦୃଶ ହେଲେ BC କେତେ ସେମି ହେବ? BC କେତେ ପଚାରିଛି। ହେଲା, ଦୁଇଟା ତ୍ରିଭୁଜ ସଦୃଶ, ତାଙ୍କର ବାହୁମାନଙ୍କର ଅନୁପାତ କ'ଣ ହେବ? ସମାନ ହେଇଯିବ। ହେଲା, ପକେଇଦିଅ PQ by AB is equal to QR by BC। PQ କେତେ ଦେଇଛି? 6। AB କେତେ? 9। Is equal to QR କେତେ ଦେଇଛି? QR ଦେଇଛି କେତେ? 8। ବାଇ ଆମେ କ'ଣ ଯେ BCକୁ X ନେଇଯିବା। ଇଏ କେତେ ହେଇଯିବ? 9 ଇଣ୍ଟୁ 8 ବାଇ 6। 2 ତିରିକି 6, 2 ଯୋଗ 8, 3 କେ 3, 3 ତିରିକି 9, 4 ତିରିକି 12। ଅର୍ଥାତ୍ BC କେତେ ହେଲା? 12 ସେମି। ଅପସନ୍ ବି 12 ସେମି ହେଲା। ତାପରେ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତ୍ରିଭୁଜ ABCରେ AD ଓ ବି ଯଥାକ୍ରମେ BC ଓ AC ବାହୁମାନଙ୍କ ପ୍ରତି ଲମ୍ବ ଏବଂ AD ଓ ବିର ଛେଦବିନ୍ଦୁ P ହେଲେ AP କେଉଁ ତ୍ରିଭୁଜ ସହ ସଦୃଶ ହେବ? AP ଏଇ ତ୍ରିଭୁଜଟି କେଉଁ ତ୍ରିଭୁଜ ସହ ସଦୃଶ ହେବ? ଦେଖ, କେଉଁ ତ୍ରିଭୁଜ ସହ ହେବ? ଦେଇଛି କ'ଣ? ତ୍ରିଭୁଜ ABCରେ AD ଓ ବି ଯଥାକ୍ରମେ BC ଓ AC ବାହୁମାନଙ୍କ ପ୍ରତି ଲମ୍ବ ହେଲା, ସେଇ ବାହୁ ପ୍ରତି ଲମ୍ବ ଅଛନ୍ତି, ଛେଦବିନ୍ଦୁ P ହେଲା। AD ଓ ବିର ଛେଦବିନ୍ଦୁ P ହେଲେ APଟା କାହା ସହ ସମାନ ହେବ? କେଉଁ ତ୍ରିଭୁଜ ସହ ସଦୃଶ ହେବ? କେଉଁ ତ୍ରିଭୁଜ ହେଇଯିବ? ଆନ୍ସର୍ ହେଇଯିବ ତ୍ରିଭୁଜ BPD। ହେଲା, ତ୍ରିଭୁଜ BPD। କାହିଁକି ଦେଖ, ଇଏ କ'ଣ ୟା ପ୍ରତି ଲମ୍ବ, ମାନେ ଏଇ କୋଣ 90 ଡିଗ୍ରୀ ହେବ। ଇଏ ମଧ୍ୟ କ'ଣ ଯେ ୟା ପ୍ରତି ଲମ୍ବ, ମାନେ ଏଇ କୋଣ ମଧ୍ୟ କ'ଣ 90 ଡିଗ୍ରୀ ହେବ। ହେଲା, 90 ଡିଗ୍ରୀ 90 ଡିଗ୍ରୀ, ଏଇ କୋଣ ସହ ଏଇ କୋଣ ସମାନ, ଅର୍ଥାତ୍ ଏଇ ତ୍ରିଭୁଜ ଦ୍ୱୟ କ'ଣ ଯେ ସଦୃଶ ହେଇପାରିବେ। ତେବେ AP କାହା ସହ ସଦୃଶ ହେବ? ତ୍ରିଭୁଜ BPD ସହ ସଦୃଶ ହେବ। ତାପରେ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। ଦତ୍ତ ଚିତ୍ରରେ ତ୍ରିଭୁଜ ABCର ଏମ୍ ଆଙ୍ଗେଲ ABC 90 degree, ଇଏ ଦେଇଛି କେତେ? 90 ଡିଗ୍ରୀ, ଏବଂ BD ଲମ୍ବ AC, BD ଲମ୍ବ AC, ତେବେ ଇଏ କ'ଣ ହେବ? 90 ଡିଗ୍ରୀ ହେଇଯିବ। ତେବେ AD into DC ନିମ୍ନୋକ୍ତ କେଉଁଟି ସହ ସମାନ ହେବ? AD into DC is equal to କାହା ସହ ସମାନ ହେବ? କାହା ସହ ସମାନ ହେବ? AD into DC is equal to BD square। ହେଲା, ବହିରେ ଅଛି AD into DC equal to BD square। ତାପରେ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। ତ୍ରିଭୁଜ ABCରେ ଏମ୍ ଆଙ୍ଗେଲ ACBର ସମଦ୍ୱିଖଣ୍ଡକ ABକୁ M ବିନ୍ଦୁରେ ଛେଦ କରେ। AB 10 ସେମି, BC 12 ସେମି ଏବଂ AC 8 ସେମି ହେଲେ AM କେତେ ପଚାରିଛି। ଚିତ୍ର କରିବା। କ'ଣ କହିଛି? ତ୍ରିଭୁଜ ABCରେ, ତ୍ରିଭୁଜ ABCରେ ଆଙ୍ଗେଲ ACBର ସମଦ୍ୱିଖଣ୍ଡକ, ACBର ସମଦ୍ୱିଖଣ୍ଡକ ABକୁ M ବିନ୍ଦୁରେ ଛେଦ କରୁଛି। AB ଦେଇଛି କେତେ? 10 ସେମି, BC ଦେଇଛି 12 ସେମି, AC ଦେଇଛି 8 ସେମି। ହେଲେ AMଟି କେତେ ପଚାରିଛି। ହେଲା, AM କେତେ ପଚାରିଛି। ତେବେ ଆମର ଏଠି ସୂତ୍ର କ'ଣ ହେଇଯିବ ନା AC by BC equal to AM by BM। ହେଲା, AC by BC equal to AM by BM। ହେଲା, ମନେକର AMକୁ X ନେଇଯାଅ। ମନେକର AMକୁ X ନେଇଗଲେ ତ BM କେତେ ହେବ ନା 10 ମାଇନସ୍ X। ହେଲା, ମନେକର AMକୁ ଆମେ X ନେଇଗଲେ BM କେତେ ହେଇଯିବ ନା AB କେତେ? 10 ହେଲେ BMଟା କେତେ ହେଇଯିବ? 10 ମାଇନସ୍ X। ହେଲା, ତ ପକାଇ ଦିଅ AC by BC, AC by BC କେତେ? 8 ବାଇ 12 ଇକ୍ୱାଲ୍ ଟୁ ଇଏ X Bai 10 minus X। ବଜ୍ର ଗୁଣନ କରିଦିଅ, କେତେ ହେଇଯିବ? 10 ଅଷ୍ଟା 80 ମାଇନସ୍ 8 X is equal to 12 X। ହେଲା, 8 ଏପଟେ ଆସିଲେ କେତେ ହେଇଯିବ? 20 ହେଇଯିବ। 20 X equal to 80, 20 X equal to 80। X କେତେ ହେଇଯିବ? ବାଇ 20, 0 0 କଟିଲେ 2 1 2, 2 ଚଉକ 8। X କେତେ ହେଲା? 4। ଅର୍ଥାତ୍ AM ଆଇଲା କେତେ? 4। BM କେତେ ଆସିବ? 10 ମାଇନସ୍ 4, 10ରୁ 4 ଗଲେ କେତେ? 6। ତେବେ AM କେତେ ହେଲା? ସରି, AM କେତେ ହେଲା? 4। ଆମକୁ BM ଦରକାର ନାହିଁ। AM କେତେ ହେଲା? 4। ତେବେ ଆନ୍ସର୍ କେତେ ହେଇଯିବ? ଅପସନ୍ ବି 4। ହେଲା, 11 ନମ୍ବର କ୍ୱେଶ୍ଚିନ୍ ଯିବା। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଯଦି AB equal to 12 semi, AC equal to 9 semi, DE equal to 6 semi ହୁଏ, ତେବେ DF equal to କେତେ? ABC ସହ କ'ଣ ଯେ DEFଟା ସଦୃଶ ଅଛି, ତେବେ ତାର ସବୁଯାକ ବାହୁମାନଙ୍କର ଅନୁପାତ ସମାନ ହେଇଯିବ। ପକାଇ ଦିଅ AB by AB by DE is equal to BC by EF is equal to AC by DF। ଯାହାର ତାର ମୂଲ୍ୟ ପକାଇଦେବା। AB କେତେ କ'ଣ ଦେଇଛି? AB 12 ସେମି, AB 12 Bai D କେତେ? 6 is equal to AC କେତେ ଦେଇଛି? AC ଦେଇଛି 9 ସେମି। ଆଉ ମଝିରେ ଛାଡ଼ିଦେଲେ ହେଲା, ୟାକୁ ଛାଡ଼ିଦିଅ। AC କେତେ ଦେଇଛି? 9 ସେମି ବାଇ ପଚାରିଛି କ'ଣ? DF ପଚାରିଛି। Which implies ଏ କେତେ ହେଇଯିବ? 6 ଇଣ୍ଟୁ 9 ବାଇ 12 ଇକ୍ୱାଲ୍ ଟୁ DF ହେଲା। 6 1 6, 6 ଦୁଗୁଣେ 12, 2 1 2, 2 ଚଉକୁ 8, 2 ପଞ୍ଚା 10। କେତେ ହେଲା? 4.5। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 4.5। ତାପରେ ଯିବା 12 ନମ୍ବର କ୍ୱେଶ୍ଚିନ୍କୁ। ଦତ୍ତ ଚିତ୍ରରେ ଡି ସମାନ୍ତର BC ଓ AD ଅନୁପାତ DB, AD ଅନୁପାତ DB equal to 2:3। ତ୍ରିଭୁଜ ADEର କ୍ଷେତ୍ରଫଳ ଓ ତ୍ରିଭୁଜ DBCE ଟ୍ରାଫିଜିୟମର କ୍ଷେତ୍ରଫଳର ଅନୁପାତ କେତେ? ଦେଖ, DBC ଟ୍ରାପିଜିୟମଟା କେମିତି ପାଇବା? କ'ଣ କରିବା ନା ତ୍ରିଭୁଜ, ବଡ଼ ତ୍ରିଭୁଜ କେଉଁଟା ଅଛି? ABC ଅଛି। ତ୍ରିଭୁଜ ABCରୁ ତ୍ରିଭୁଜ AD ଫିଡ଼ିଦେବା। ଯଦି ତ୍ରିଭୁଜ ABCରୁ ତ୍ରିଭୁଜ AD ଫିଡ଼ିଦେବା, ଆମେ କ'ଣ ଯେ DEBC ଟ୍ରାପିଜିୟମଟି ପାଇବା। ହେଲା, ତ ଫିଡ଼ିବା। କ'ଣ ଦେଇଛି? AD ଅନୁପାତ DB କେତେ ଦେଇଛି? 2:3। ହେଲା, ଅର୍ଥାତ୍ ତ୍ରିଭୁଜ ADEର କ୍ଷେତ୍ରଫଳ ବାଇ ତ୍ରିଭୁଜ ABCର କ୍ଷେତ୍ରଫଳ ଇକ୍ୱାଲ୍ କେତେ ହେଇଯିବ ନା 2/3ର ହୋଲ୍ ସ୍କୋୟାର। ହେଲା, 2/3ର ହୋଲ୍ ସ୍କୋୟାର। ସରି, AD ଦେଇଛି କେତେ? AD ଅନୁପାତ BD ଦେଇଛି 2:3। AD ଅନୁପାତ BD 2:3। AB କେତେ ହେଇଯିବ? 5 ହେଇଯିବ। ବୁଝା ପଡ଼ିଲା? AB କେତେ ହେଇଯିବ? 5। ତେବେ ପକେଇଦିଅ, AD by AB equal to 2/5 ହେଲେ ତ୍ରିଭୁଜ ADEର କ୍ଷେତ୍ରଫଳ ବାଇ ତ୍ରିଭୁଜ ABCର କ୍ଷେତ୍ରଫଳ ଇକ୍ୱାଲ୍ କେତେ ହେଇଯିବ? 2/5ର ହୋଲ୍ ସ୍କୋୟାର। ହେଲେ କେତେ? 2 ଦୁଗୁଣେ 4, 5 ପଞ୍ଚା 25। ହେଲା, 4/25। ତେବେ ସେ ମୁଁ ପଚାରିଛି କ'ଣ? DBEC ଟ୍ରାପିଜିୟମର କ୍ଷେତ୍ରଫଳ। ଏ DBEC ଟ୍ରାପିଜିୟମର କ୍ଷେତ୍ରଫଳ କେମିତି ଆସିବ ନା ତ୍ରିଭୁଜ ABCରୁ DE ଫିଡ଼ିଦେବ। ହେଲା, ତେବେ ତ୍ରିଭୁଜ ADEର କ୍ଷେତ୍ରଫଳ ବାଇ DBEC ଟ୍ରାପିଜିୟମର କ୍ଷେତ୍ରଫଳ। ତ୍ରିଭୁଜ ADର କ୍ଷେତ୍ରଫଳ କେତେ? 4, 4 ପକାଇ ଦିଅ। DBEC ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେବ ନା ABCରୁ AD ଫିଡ଼ିବା। ABC କେତେ? 25। ହେଲା, AD ଫିଡ଼ିଲେ କେତେ ଆସିବ? AD କେତେ? 4। 25ରୁ 4 ଗଲେ 4/21, ଅର୍ଥାତ୍ 4:21। ହେଲା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 4:21। ବୁଝା ପଡ଼ିଲା? AD ଅନୁପାତ DB ଦେଇଛି 2:3 ହେଲେ AB କେତେ ହେଇଯିବ? 3 2, 3 2 5 ହେଇଯିବ। ବୁଝା ପଡ଼ିଲା? ଏଇଠି ମୁଁ କନଫ୍ୟୁଜ୍ ହେଇଯାଇଥିଲି। 3 2 କେତେ ହେଲା? 5। ବୁଝା ପଡ଼ିଲା? ତେବେ AD by AB କେତେ ହେଲା? 2/5। ଏଇ ତ୍ରିଭୁଜ AD ତ୍ରିଭୁଜ ଆଉ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ ନା 2/5ର ହୋଲ୍ ସ୍କୋୟାର, 4/25। AB ଆଇଲା 25, AD ଆଇଲା 4। ହେଲା, ତେବେ 25ରୁ 4 ଫେରିଲେ କ'ଣ ଆସିବ ନା DBEC ଟ୍ରାପିଜିୟମର କ୍ଷେତ୍ରଫଳ। ହେଲା, ପଚାରିଛି କ'ଣ? AD ତ୍ରିଭୁଜର କ୍ଷେତ୍ରଫଳ ବାଇ ଟ୍ରାପିଜିୟମର କ୍ଷେତ୍ରଫଳ ଅନୁପାତ କେତେ ହେବ? ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କେତେ? 4 ବାଇ ଟ୍ରାପିଜିୟମର 25, ମାନେ 4 ଇକ୍ୱାଲ୍ ଟୁ 4/21 ହେଲା, ବା 4:21। ବୁଝା ପଡ଼ିଲା? ତାପରେ ଯିବା 13 ନମ୍ବର କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତ୍ରିଭୁଜ PQR M angle P ଏକ ସମକୋଣ। P ବିନ୍ଦୁରୁ QR ବାହୁ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଦତ୍ତ ତ୍ରିଭୁଜଟି କେତେ ଯୋଡ଼ା ଭିନ୍ନ ସଦୃଶ ତ୍ରିଭୁଜରେ ପରିଣତ ହେବ? ଚିତ୍ର କରିବା। ତ୍ରିଭୁଜ PQRରେ ଏମ୍ ଆଙ୍ଗେଲ P କେତେ? ସମକୋଣ। ହେଲା, PQRରେ P ହେଉଛି ସମକୋଣ। P ବିନ୍ଦୁରୁ QR ପ୍ରତି ଅଙ୍କିତ ଲମ୍ବ, ଏ ଲମ୍ବ ହେଲା, ଇଏ କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ଇଏ କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ଲମ୍ବ ଦ୍ୱାରା କେତେ ଯୋଡ଼ା ଭିନ୍ନ ସଦୃଶ ତ୍ରିଭୁଜରେ ପରିଣତ ହୁଏ? କେତେ ଯୋଡ଼ା ତ୍ରିଭୁଜରେ ପରିଣତ ହୁଏ? ଆନ୍ସର୍ ହେଇଯିବ ତିନୋଟି। ହେଲା, ତିନି ଯୋଡ଼ା, ଅପସନ୍ ଏ ତିନି ଯୋଡ଼ା। ତାପରେ ଯିବା 14 ନମ୍ବର କ୍ୱେଶ୍ଚିନ୍କୁ। ଦତ୍ତ ଚିତ୍ରରେ M angle SED equal to M angle ABC। AE ଦେଇଛି ସି 3 ସେମି, EC ଦେଇଛି 2 ସେମି, AD ଦେଇଛି 2 ସେମି ହେଲେ AB କେତେ ପଚାରିଛି। ହେଲା, AB କେତେ ପଚାରିଛି। ତ ଦେଖ, ତ୍ରିଭୁଜ ଦତ୍ତ ଚିତ୍ରରେ ଏମ୍ ଆଙ୍ଗେଲ AED ଏଇ କୋଣଟା ଏଇ କୋଣ ସହ ସମାନ। ହେଲା, ତେବେ AED ସହ କ'ଣ ଯେ ABC ସମାନ ଅଛି, ବୁଝାଗଲା? ତେବେ କ'ଣ ହେଇଯିବ ନା AD ସହ AC ମଧ୍ୟ କ'ଣ ସମାନ ହେଇଯିବ। ହେଲେ ତ୍ରିଭୁଜ ADE, ତ୍ରିଭୁଜ ABC ଦୁଇଟା କ'ଣ ଯେ ସଦୃଶ ହେଇ, ସରି, ସଦୃଶ ହେଇଯିବେ। ହେଲା, ସଦୃଶ ହେଇଗଲେ ତାଙ୍କର ସବୁ ଯାକ ବାହୁମାନଙ୍କ ଅନୁପାତ କ'ଣ ହେଇଯିବ? ସମାନ ହେଇଯିବ। ବାହୁମାନଙ୍କର ଅନୁପାତ ପକାଇ ଦିଅ, AD by AC, AD by AC is equal to AE by AB। AD କେତେ? AD ହେଉଛି 2 ସେମି, 2 ବାଇ AC ହେଉଛି କେତେ? 5 semi, is equal to AE, sorry, AE କେତେ? 3, AB କେ ବି ପକାଇ ଦିଅ। ତେବେ AB equal to 5 ଗୁଣନ 3 ବାଇ 2, 5 ତିରିକି 15 ବାଇ 2, 2 କେ 2, 2 ସତା 14, 2 ପଞ୍ଚା 10, କେତେ ହେଲା? 7.5। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 7.5। 15 ନମ୍ବର କ୍ୱେଶ୍ଚିନ୍ ଯିବା। ଦତ୍ତ ଚିତ୍ରରେ ତ୍ରିଭୁଜ ABDର କ୍ଷେତ୍ରଫଳ ଅନୁପାତ ତ୍ରିଭୁଜ ADCର କ୍ଷେତ୍ରଫଳ ନିମ୍ନୋକ୍ତ କେଉଁଟି ସଙ୍ଗେ ସମାନ? କାହା ସଙ୍ଗେ ସମାନ ହେବ? କାହା ସଙ୍ଗେ ସମାନ ହେବ ନା ତ୍ରିଭୁଜ ABDର କ୍ଷେତ୍ରଫଳ ତ୍ରିଭୁଜ ACDର କ୍ଷେତ୍ରଫଳ କାହା ସହ ସମାନ ହେବ ନା ଏଇଟା ଦୁଇ ପ୍ରକାର ହେଇପାରିବ, AB Bai AC ସହ ସମାନ ହେବ କିମ୍ବା BD Bai CD ସହ ସମାନ ହେବ। ତ ଏଠି ଦେଖ, ଅପସନ୍ କ'ଣ ଦେଇଛି? AB Bai AC ଦେଇଛି କି AB Bai AC ଏ ଦେଇଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, AB by AC। ହେଲା, 16 ନମ୍ବର କ୍ୱେଶ୍ଚିନ୍ ଯିବା। ତ୍ରିଭୁଜ ABCରେ AB ହେଉଛି 5 ସେମି, BC 7 ସେମି, C 9 ସେମି। ତ୍ରିଭୁଜ PQR ସଦୃଶ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ପରିସୀମା 63 ସେମି ହେଲେ PQର ଦୈର୍ଘ୍ୟ କେତେ ସେମି ହେବ? ହେଲା, ପକାଇ ଦିଅ। ତ୍ରିଭୁଜ ABCର ପରିସୀମା ତ୍ରିଭୁଜ PQR ପରିସୀମା, ହେଲା, ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQR ପରିସୀମା is equal to AB by PQ। ABCର ପରିସୀମା କେତେ ହେଇଯିବ ନା 5 ମିଶାଣ 7 ମିଶାଣ 9। ହେଲା, 5 7 9 ମିଶାଇଲେ କେତେ ହେବ? 5 7 9 ମିଶାଇଲେ କେତେ ହେବ? 21। ହେଲା, 21 ବାଇ ତ୍ରିଭୁଜ PQR ପରିସୀମା କେତେ? 63। 21 ବାଇ 63 ଇକ୍ୱାଲ୍ ଟୁ AB। AB କେତେ ଦେଇଛି? AB ଦେଇଛି 5, PQ ଆମକୁ ଦେଇନି, ପଚାରିଛି। ତେବେ PQ କେତେ ହେଇଯିବ? 63 ଗୁଣନ 5 ବାଇ 21। ହେଲା, କାଟିଲେ କେତେ ଆସିବ? 15। ଆନ୍ସର୍ ହେଇଯିବ ଅପସନ୍ ଏ, 15। ହେଲା, ତାପରେ ଯିବା ଆମେ 17 ନମ୍ବର କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତ୍ରିଭୁଜ ABCରେ ଯଦି ଏମ୍ ଆଙ୍ଗେଲ ABC 90 degree ଏବଂ BD ଲମ୍ବ AC ହୁଏ, ତେବେ ନିମ୍ନଲିଖିତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁଟା ଠିକ୍ ହେବ? କ'ଣ ଦେଇଛି? ABCରେ ଏମ୍ ଆଙ୍ଗେଲ ABC 90 degree. ଚିତ୍ର କରିବା। ABCରେ ଏମ୍ ଆଙ୍ଗେଲ ବି କେତେ ଦେଇଛି? 90 ଡିଗ୍ରୀ। BD ଲମ୍ବ AC, BD ଲମ୍ବ AC ହେଲେ ଏଥିମଧ୍ୟରୁ କେଉଁଟା ଠିକ୍ ହେବ? କେଉଁଟା ଠିକ୍ ହେବ ନା BD square equal to ହେଲା AD into AC। ହେଲା, BD square equal to AD into AC। Option B ହେଇଯିବ ରାଇଟ୍ ଆନ୍ସର୍। ଦେଖ, ଏବେ ଯେତେକ କୋଶ୍ଚିନ୍ ଦେଖିଲେ, ପ୍ରାୟ କୋଶ୍ଚିନ୍ରେ କ'ଣ ଯେ ଦୁଇଟା ସଦୃଶ ତ୍ରିଭୁଜ ଦେଇଥିବ, ତାଙ୍କର ବାହୁମାନଙ୍କର ଅନୁପାତ ସମାନ। ହେଲା, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ୁଛି। ମାନେ ଭାବିନିଅ, ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ତୁମ ପରୀକ୍ଷାରେ, ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ତୁମ ପରୀକ୍ଷାରେ ନିହାତି ପଡ଼ିବ। ହେଲା, ଯେଉଁ ଦୁଇଟା ତ୍ରିଭୁଜ ସଦୃଶ ଦେଇଥିବ, ତା ବାହୁମାନେ ମଧ୍ୟ, ବାହୁମାନଙ୍କର ଅନୁପାତ ମଧ୍ୟ ସମାନ, ତାକୁ ନେଇକି ଆନ୍ସର୍ଟା ବାହାର କରିବ। ବୁଝାଗଲା? ସେଥିପାଇଁ ଏଇ ଟାଇପ୍ର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିଥିଲେ ତୁମକୁ 2 ମାର୍କ ନିଶ୍ଚୟ ଆସିବ। ହେଲା, 18 ନମ୍ବର କୋଶ୍ଚିନ୍ କହିଛି, ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3, T1 ଓ T2 ଛେଦକ BC equal to 1.5 AB ହେଲେ DE by EF equal କେତେ? ଆମେ କ'ଣ ଜାଣିଛେ ନା AB by AC, AB by BC equal to DE by EF। AB equal କେତେ? ସରି, AB କହୁଛି, BC equal କେତେ? 1.5 AB। ହେଲା, ABକୁ AB ପକାଇ ଦିଅ। BC କେତେ? 1.5 into AB। AB AB କଟିଗଲା, କେତେ ହେଲା? 1 ବାଇ 1.5। ହେଲା, AB କେତେ ହେଲା? ସରି, AB କହୁଛି, 1 ବାଇ 1.5। ଏହାକୁ ଭାଙ୍ଗି ଦିଅ, 15 ବାଇ 10 ହେଇଯିବ। Is equal to 10 Bai 15। କାଟିଲେ କେତେ ହେଇଯିବ? 5 ଦୁଗୁଣେ 10, 5 ତିରିକି 15, 2 ବାଇ 3। ଅର୍ଥାତ୍ ଡି ଅନୁପାତ EF କେତେ? 2 ବାଇ 3। ହେଲା, ଦେଇଛି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 2 ବାଇ 3। ତାପରେ ଯିବ 19 ନମ୍ବର କ୍ୱେଶ୍ଚିନ୍କୁ।
ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3, QR 6 ସେମି ଦେଇଛି, RS 8 ସେମି, CD 6 ସେମି ହେଲେ BC କେତେ ପଚାରିଛି। ହେଲା, BC କେତେ ପଚାରିଛି, ତ ବାହାର କରିବା। ସୂତ୍ର କ'ଣ ଅଛି ନା BC by CD equal to QR by RS। ହେଲା, ସୂତ୍ର ଦେଇଛି BC by CD equal to QR by RS। ହେଲା, ତ ଆମକୁ ସବୁର ମୂଲ୍ୟ ଦେଇଦେଇଛି, ଆମେ ସବୁର ମୂଲ୍ୟ ପକାଇଦେବା। BC ଆମକୁ ଦେଇନି, BC ପଚାରିଛି, BC ରଖିଦିଅ। CD କେତେ ଦେଇଛି? CD ଦେଇଛି 6 ସେମି, ଇକ୍ୱାଲ୍ ଟୁ QR ଦେଇଛି 6 ସେମି, ଆଉ RS କେତେ ଦେଇଛି? RS କେତେ ଦେଇଛି? 8 ସେମି, 8। ତେବେ BC କେତେ ହେଇଯିବ? BC equal to 6 into 6 Bai 8। କାଟିଲେ କେତେ ଆସିବ? 2 ଚଉକ 8, 2 ତିରିକି 6, 2 ଦୁଣେ 4, 2 ତିରିକି 6, 2 1 2, 2 2 1 2, 2 ପଞ୍ଚା 10 ହେଲା। 3 ଇଣ୍ଟୁ 1.5 କେତେ ଆସିବ? 4.5 ସେମି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 4.5 ସେମି। ତାପରେ ଯିବା ଆମେ 20 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଦତ୍ତ ଚିତ୍ରରେ ଡି ସମାନ୍ତର BC ହେଲା, କ'ଣ ଦେଇଛି? ଡି ସହ BC ସମାନ୍ତର, ଡି ସହ BC ସମାନ୍ତର, AD ଅନୁପାତ DB, AD ଅନୁପାତ DB equal to 2 3, 2:3। ତ୍ରିଭୁଜ ADE ଓ ତ୍ରିଭୁଜ ABCର ଅନୁପାତ କେତେ? ତ୍ରିଭୁଜ ADE ଓ ତ୍ରିଭୁଜ ABCର କ୍ଷେତ୍ରଫଳର ଅନୁପାତ ହେଲା, କୋଶ୍ଚିନ୍ ଭୁଲ ଦେଇଛି। ତ୍ରିଭୁଜ ADE ଆଉ ତ୍ରିଭୁଜ ABCର କ୍ଷେତ୍ରଫଳର ଅନୁପାତ କେତେ ହେବ? ତ ତ୍ରିଭୁଜ ADE ତ୍ରିଭୁଜ ABCର କ୍ଷେତ୍ରଫଳ ଅନୁପାତ କେତେ ନା AD Bai ABର ସ୍କୋୟାର ହେଲା, AD Bai ABର ସ୍କୋୟାର। AB କେମିତି ପାଇବା? DB କେତେ? 3, AD କେତେ? 2, AB କେତେ ହେଇଯିବ? DB plus AD 3 2 5 ହେଲା, AB କେତେ ହେଲା? 5। ତ ପକାଇ ଦିଅ AD Bai ABର whole square, AD by ABର whole square। AD କେତେ? 2, AB କେତେ? 5, 2 ବାଇ 5ର ହୋଲ୍ ସ୍କୋୟାର କେତେ ହେଇଯିବ? 2 5 ପଞ୍ଚା 25 ହେଲା, 2 ବାଇ 25। ବୁଝା ପଡ଼ିଲା? 2 ବାଇ 25, ସରି, 4 ବାଇ 25। ଆନ୍ସର୍ କେତେ ହେଇଯିବ? 4 ବାଇ 25 ଦେଇଛି ଅପସନ୍ ଡି, 4 ବାଇ 25, 4:25, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝା ପଡ଼ିଲା? 21 ନମ୍ବର କୋଶ୍ଚିନ୍ ଯିବା। ଦତ୍ତ ଚିତ୍ରରେ M angle ABC equal to 90 degree ଏବଂ BD ଲମ୍ବ AC ହେଲେ AB square କାହା ସଙ୍ଗେ ସମାନ ହେବ? AB ସ୍କୋୟାରଟା ହେଲା, AB square କାହା ସଙ୍ଗେ ସମାନ ହେବ? କାହା ସଙ୍ଗେ ସମାନ ହେବ? AB square equal to AD into AC ହେଲା, AB square equal to AD into AC। ବୁଝାପଡ଼ିଲା? ଆନ୍ସର୍ ହେଇଯିବ AD into AC। ଦେଇଛି କି ଦେଖ, ଅପସନ୍ ସି ଦେଇଛି AD into AC। 22 number question ଯିବା। କ'ଣ ଦେଇଛି? ଦତ୍ତ ଚିତ୍ରରେ BP M angle ABCର ସମଦ୍ୱିଖଣ୍ଡକ। BP କ'ଣ ଯେ ABCର ସମଦ୍ୱିଖଣ୍ଡକ। AB ଦେଇଛି 12 ସେମି, BC ଦେଇଛି 9 ସେମି, AP ଦେଇଛି 8 ସେମି ହେଲେ AC କେତେ? AC କେତେ ପଚାରିଛି। ହେଲା, ତ ଦେଖ, BP ହେଉଛି କ'ଣ ଯେ ଏମ୍ ଆଙ୍ଗେଲ ABCର ସମଦ୍ୱିଖଣ୍ଡକ ହେଲା। ତ AB ଦେଇଛି 12 ସେମି, BC ଦେଇଛି 9 ସେମି, AP ଦେଇଛି 8 ସେମି। ତ ଏଠି ସୂତ୍ର କ'ଣ ଆସିବ ନା AB by BC equal to, ସୂତ୍ର କ'ଣ ଆସୁଛି? AB by BC equal to AB by BC equal to AP by CP। AB କେତେ? AB 12 ଦେଇଛି, BC କେତେ? 9, ଇକ୍ୱାଲ୍ ଟୁ AP କେତେ? 8 ସେମି, CP କେତେ? CP କେତେ ଦେଇଛି ଏଠି? CP ଦେଇନି। ହେଲା, CP ଆମେ ବାହାର କରିବା। ତ କେତେ ହେଇଯିବ? 9 ଇଣ୍ଟୁ 8 ବାଇ 12 ଇକ୍ୱାଲ୍ ଟୁ CP ହେଲା। କାଟିଲେ କେତେ ଆସିବ? କାଟିଲେ CP ଆସିବ କେତେ? 6 ସେମି। ହେଲା, CP କେତେ ଆସିବ? 6 ସେମି। CP କେତେ? 6 ସେମି। AP କେତେ ଦେଇଛି? AP 8 ସେମି ଦେଇଛି। ପଚାରିଛି କ'ଣ? AC କେତେ? AC କେତେ ହେଲା? 8 6 14 ହେଲା, ଅପସନ୍ ଏ 14 ସେମି। ବୁଝା ପଡ଼ିଲା? ତାପରେ ଯିବା ଆମେ 23 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ M angle A equal to M angle D, M angle B equal to M angle E, AB 3 semi, BC 5 semi ଏବଂ DE equal to 7.5 semi ହେଲେ EF equal to କେତେ? ପକାଇ ଦିଅ AB by DE, AB by DE। ସବୁ କୋଶ୍ଚିନ୍ର ଏଇ ସେମ୍ ଏକ ସୂତ୍ର ପଡ଼ୁଛି, ବୁଝା ପଡ଼ିଲା? ସବୁ ଯାକର ସେମ୍ ସୂତ୍ର ପଡ଼ୁଛି। ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆନ୍ସର୍ ହେବ AB by DE equal to BC by EF। AB କେତେ ଦେଇଛି? AB ଦେଇଛି କେତେ? 3।
D 7.5 equal to BC କେତେ ଦେଇଛି? BC 5 by EF, which implies EF କେତେ ହେଲା? 5 ଗୁଣନ 7.5 ବାଇ 3 ହେଲା। କଟାକଟି ଗଲେ କେତେ ଆସିବ? 12.5। ଆନ୍ସର୍ ଆସିବ ଅପସନ୍ ଏ, 12.5। ତାପରେ ଯିବା ଆମେ 24 ନମ୍ବର କ୍ୱେଶ୍ଚିନ୍କୁ। 24 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦତ୍ତ ଚିତ୍ରରେ PQ ସମାନ୍ତର BC, AP equal to 4/7 AB, QC equal to 1.8 semi ହେଲେ ଏସିର ଦୈର୍ଘ୍ୟ କେତେ? ଏସିର ଦୈର୍ଘ୍ୟ କେତେ ସେ ପଚାରିଛି, ହେଲା। ତ ଏଇଠି ସୂତ୍ର କ'ଣ ପଡ଼ିବ ନା AB by AP by AB equal to, ସୂତ୍ର ପଡ଼ିବ। ଦେଖ, AP by AB equal to AP କେତେ ନା 4/7 AB by AB, AB AB କଟିଗଲେ କେତେ ହେଲେ? 4/7। AP by AB କେତେ ହେଲେ? 4/7। ତାକୁ ଓଲଟେଇ ଦିଅ, AB by AP କେତେ ହେଇଯିବ? 7/4 ହେଇଯିବ, ହେଲା। AB by AP କେତେ ହେଇଯିବ? 7/4 ହେଲା। ତାପରେ ଆମେ କ'ଣ କରିବା? ଆମ ସେ ପଚାରିଛି କ'ଣ? ଏସିର ଦୈର୍ଘ୍ୟ ପଚାରିଛି, ଏସିର ଦୈର୍ଘ୍ୟ ହେଲା। ତ ଏବିରେ କ'ଣ କରିବା? AP ଫେଡ଼ି ଦେବା। ଏବିରୁ AP ଫେଡ଼ିଲେ କେତେ ଆସିବ? BP ଆସିବ, ହେଲା। ଫେଡ଼ି ଦିଅ, ଏବିରୁ ଏପିଟା ଫେଡ଼ିବା। ତ AB କେତେ? 7। AP କେତେ? 4 ବାଇ 4। 7ରୁ 4 ଗଲେ 3 ବାଇ 4 ହେଲା। ତ BP by AP କେତେ ହେଲା? 3 ବାଇ 4। BP by AP କେତେ ହେଲା? 3 ବାଇ 4। ଅର୍ଥାତ୍ BP by AP equal to AQ by QC। BP by AP କେତେ? 3 ବାଇ 4। 3 ବାଇ 4 equal to AQ by QC ହେଲା। ସରି, CQ Bai, ଓଲଟି ଦେବା, CQ by AQ। CQ କେତେ? CQ କେତେ ଦେଇଛି? 1.8 ଦେଇଛି। AQ ପକେଇଦେବା। ତେବେ AQ କେତେ ଆସିବ? AQ equal to ଇଏ ଗୁଣେଇକି ଇଏ ହରି ହେଇଯିବ, କେତେ ଆସିବ? 2.4 ହେଲା। AQ କେତେ ହେଲା? 2.4। ସେ ପଚାରିଛି କ'ଣ? AC ପଚାରିଛି। AC equal to AQ plus QC। AQ କେତେ? 2.4 ହେଲା। QC କେତେ? CQ କେତେ? 1.8। 2.4, 1.8 କେତେ ହେଲା? 4.2 ହେଲା। 1.8, 2.4, ସରି, 2.4, 1.8 କେତେ ହେଲା? 4.2। ଆନ୍ସର୍ ହେଇଯିବ ଚାରି ଦଶମିକ, ଅପସନ୍ ସି 4.2। ତାପରେ ଯିବା 25 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ଦତ୍ତ ଚିତ୍ରରେ M angle BAD equal to M angle CAD, ABD ଓ ACDର କ୍ଷେତ୍ରଫଳ ଅନୁପାତ କାହା ସଙ୍ଗେ ସମାନ? ABD ଆଉ ACDର କ୍ଷେତ୍ରଫଳର ଅନୁପାତ କାହା ସଙ୍ଗେ ସମାନ ହେଇଯିବ? ଇଏ ହେଇଯିବ AB ଅନୁପାତ AC ସହ ସମାନ ହେଲା। AB ଅନୁପାତ AC। ଏଇଟା ବି କ୍ୱେଶ୍ଚିନ୍ ମୁଁ ଆଗରୁ କରିସାରିଛି, ସେଇ ପ୍ରୋସେସ୍ରେ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ଦତ୍ତ ଚିତ୍ରରେ PQR ସଦୃଶ QRS, M angle PQR equal to 50 degree, QSR କେତେ? 100 ଡିଗ୍ରୀ। ଯଦି QSR 100 degree ହୁଏ, ତେବେ PRQ ମଧ୍ୟ କେତେ ହେଇଯିବ? 100 ଡିଗ୍ରୀ ହେଇଯିବ। କାହିଁକିନା କ'ଣ କହୁଛି ସେ? PQR ସହ QRS ତ୍ରିଭୁଜ ସଦୃଶ ଅଛି, ତେବେ ତାର ସବୁଯାକ କୋଣ କ'ଣ ହେଇଯିବ? ସଦୃଶ ହେଇଯିବ। ତେବେ ପଚାରିଛି PRS କୋଣ କେତେ, ଏଇ କୋଣ କେତେ ପଚାରିଛି। ଇଏ କେତେ ଦେଇଛି? 100 ଡିଗ୍ରୀ ଦେଇଛି, ଇଏ ଦେଇଛି 50 ଡିଗ୍ରୀ। ଯଦି ଇଏ 100 ହୁଏ, ଇଏ 50 ହୁଏ, ତେବେ ଏଇଟା କେତେ ହେଇଯିବ? ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। 180 ଡିଗ୍ରୀ। ଏଇ କୋଣ 100, ଏଇ କୋଣ 50, କେତେ ହେଲା? 150 ହେଇଗଲା। ଆଉ ବଳିଲା କେତେ? 30 ଡିଗ୍ରୀ। ଏଇ କୋଣ କେତେ ହେଇଯିବ? 30 ଡିଗ୍ରୀ। ଟୋଟାଲ୍ କୋଣ ମିଶିଲେ କେତେ? 100 ଡିଗ୍ରୀ। ଗୋଟିଏ କୋଣ ଗଲା 30 ଡିଗ୍ରୀ, ଆଉ ଗୋଟେ କେତେ ଆସିବ? 100ରୁ 30 ଗଲେ 70 ଡିଗ୍ରୀ ହେଲା। ଅର୍ଥାତ୍ ଏମ୍ ଆଙ୍ଗେଲ PSR କେତେ ଆସିବ? ଅପସନ୍ ଏ, 70 ଡିଗ୍ରୀ। ତାପରେ ଯିବା 27 ନମ୍ବର କ୍ୱେଶ୍ଚିନ୍କୁ। ଦତ୍ତ ଚିତ୍ରରେ QY ସମାନ୍ତର BC, AX ଅନୁପାତ XB equal to 2:3 ହେଲେ ତ୍ରିଭୁଜ AXY ଓ ଟ୍ରାପିଜିୟମ୍ XYCBର କ୍ଷେତ୍ରଫଳ ଅନୁପାତ କେତେ? ଏଇଟା ମୁଁ ଅଲରେଡ଼ି ବତେଇ ସାରିଛି ଏଇ ଟାଇପ୍ର ହେଲା। କେବଳ ମୁଁ ଆନ୍ସର୍ କରିଦେଉଛି, ପ୍ରୋସେସଟା ନିଜେ କରିଦେବ। ଏହାର ଆନ୍ସର୍ ଆସିବ 4:21 ହେଲା, 4:21। 28 ନମ୍ବର କ୍ୱେଶ୍ଚିନ୍ ଯିବା।
ତ୍ରିଭୁଜ ଏ ବି ସିରେ ଏମ୍ ଆଙ୍ଗେଲ ଏ 90 ଡିଗ୍ରୀ, ତ୍ରିଭୁଜ ଏ ବି ସିରେ ଏମ୍ ଆଙ୍ଗେଲ ଏ 90 ଡିଗ୍ରୀ, ଏ ଡି ଲମ୍ବ ବି ସି, ତ୍ରିଭୁଜ ଏ ବି ସିରେ ଆଙ୍ଗେଲ ଏ 90 ଡିଗ୍ରୀ, ଏ ଡି ଲମ୍ବ ବି ସି, ଏ ଡି ଲମ୍ବ ବି ସି, ବି ଡି ଇକ୍ୱାଲ୍ ଟୁ 2 ସେମି, ବି ଡି ଦେଇଛି କେତେ? 2 ସେମି, ବି ସି ଦେଇଛି 8 ସେମି, ହେଲେ ଏ ବି କେତେ? ଏ ବି କେତେ? ତ ୟାର ସୂତ୍ର କ'ଣ ଅଛି ଦେଖ, A B square equal to B D into D C, B D into B C ହେଲା। A B square equal to B D into B C, B D କେତେ? 2, ବି ସି କେତେ? 8, ସ୍କୋୟାରଟା ପଡ଼ିଲେ କେତେ? ରୁଟ୍ ଓଭର ହେଇଯିବ, 8 ଦୁଗୁଣେ 16, ରୁଟ୍ ଓଭର କେତେ ହେଲା? 4। ତେବେ ଏ ବି କେତେ ଆସିବ? 4 ସେମି। ଓକେ, ତ ଇଏ ଥିଲା ତୁମର ଜ୍ୟାମିତିରେ ସାଦୃଶ୍ୟ ପାଠର 28ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଥିରୁ ତୁମର 4ରୁ 5ଟି କୋଶ୍ଚିନ୍ ପରୀକ୍ଷାରେ ନିହାତି ପଡ଼ିବ, ହେଲା। ସବୁ ଯାକର ସେମ୍ ପ୍ରୋସେସ୍, ବହୁତ ଭଲ, ବହୁତ ସହଜ, ବୁଝା ପଡ଼ିଲା? ତ ସମସ୍ତେ ଆଶା କରୁଛି ପରୀକ୍ଷାରେ ଭଲ କରିକି ଆସିବ ଏଇ ପାଠରୁ। ନେକ୍ସଟ ଭିଡ଼ିଓରେ ଆମେ ମ୍ୟାଥ୍ ୱାନ୍ର ଦେଖିବା। ଆଜି ଆମେ କ'ଣ ଯେ ଜ୍ୟାମିତିରେ ଦେଖିଲେ, ନେକ୍ସଟ ଭିଡ଼ିଓରେ ବୀଜଗଣିତ ଦେଖିବା।